ନବବଧୂ ମୃତ୍ୟୁ ସନ୍ଦେହ ଜନକ, ହେଲେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପୁଅ ଘର ପାଖରେ ଝିଅ ଘର ପାଖରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ପହଞ୍ଚି ପୁଅ ଘର ଜିନିଷ କଲେ ଭଙ୍ଗାରୁଜା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ଥାନା ଅଧୀନ ନେଉଳପୁର ଗ୍ରାମର କଣ୍ଟାବଣିଆ ସାହିରେ। ସୂଚନା ଅନୁସାରେ ପ୍ରାୟ 4 ବର୍ଷ ତଳୁ ଧର୍ମଶାଳା ଥାନା ଅଧୀନ ଚହଟା ଗ୍ରାମର ଏମ୍ଡି ସଗିର ଅହମ୍ମଦଙ୍କ ଝିଅ ଆର୍ଜୁ ନେସାଙ୍କୁ ଜାନି ଯୌତୁକ ଦେଇ ନେଉଳପୁର ଗ୍ରାମର ଶେଖ ଇନାମ ଅଲ୍ଲୀଙ୍କ ପୁଅ ମୌସୁମୀ ଖାନଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସେମାନଙ୍କ ଛୁଆ ପିଲା ହେଉନଥିବାରୁ ସେମାନଙ୍କ ଭିତରେ ଅଶାନ୍ତି ଦେଖାଦେଇଥିଲା। ତେବେ ଝିଅ ଘର ପରିବାର ଲୋକେ କହିବା ଅନୁଯାୟୀ ତାଙ୍କ ଜ୍ୱାଇଁ ଅନ୍ୟ ଏକ ଝିଅକୁ ପ୍ରେମ କରି ବିବାହ କରିବାକୁ ଚାହୁଁଥିବା ବେଳେ ପତ୍ନୀ ଆର୍ଜୁ ନେସା ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ ଝିଅର ସ୍ୱାମୀ, ନଣନ୍ଦ, ଶାଶୁ, ଶ୍ୱଶୁର ଅନେକ ସମୟରେ ଆବଶ୍ୟକଠାରୁ ଅଧିକ ଝିଅକୁ ଖଟାଉଥିବା ବେଳେ ଛେଳି ମଧ୍ୟ ଚରାଇବାକୁ ବାଧ୍ୟ କରି ମାରପିଟ କରିବା ସହ ଠିକ୍ରେ ଖାଇବା ପିଇବା ଏବଂ ଆବଶ୍ୟକ ଅନୁଯାୟୀ ଜିନିଷପତ୍ର ନ ଦେଇ ଝଗଡ଼ା କରୁଥିଲେ। ଏନେଇ ଦୁଇ ପରିବାର ଭିତରେ ଅନେକ ଥର ନ୍ୟାୟ ନିଶାପ ମଧ୍ୟ ହୋଇଥିବା ଝିଅର ବାପା ସଗିର ଅହମ୍ମଦ କହିଛନ୍ତି। ଏସବୁ କାରଣରୁ ମୋ ଝିଅକୁ ସବୁଦିନ ପାଇଁ ହଟାଇ ଦେବା ଲାଗି ଗତକାଲି ତାର ନଣନ୍ଦ, ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଅନ୍ୟ ସହଯୋଗୀ ମିଶି ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଗତକାଲି ରାତି ପ୍ରାୟ 1ଟା ବେଳେ ଧର୍ମଶାଳା ଥାନାରେ ଝିଅର ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବା ବେଳେ ପୁଅ ଘର ଲୋକେ ଏହାକୁ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ସଫେଇ ଦେଇଛନ୍ତି। ଯାହାକୁ ଅତି ସହଜରେ ଝିଅ ଘର ଲୋକେ ଏବଂ ତାଙ୍କ ସମ୍ପର୍କୀୟ କଥାକୁ ହଜମ କରିନପାରି ଝିଅର ଶାଶୁଘର ପାଖରେ 50ରୁ ଉର୍ଦ୍ଧ୍ୱ ଲୋକେ ପହଞ୍ଚି ଘର, ଗାଡ଼ି, କବାଟ, ଝରକା, ଚେୟାର ଓ ଅନ୍ୟାନ୍ୟ ଜିନିଷପତ୍ର ଭଙ୍ଗାରୁଜା କରିଛନ୍ତି। ଏପଟେ ଧର୍ମଶାଳା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଆର୍ଜୁ ନେସାର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଧର୍ମଶାଳା ପୋଲିସ ସୂଚନା ଦେଇଛନ୍ତି।
ମାଇଁ ଲାଗି।
କ'ଣ ଘଟଣା କ'ଣ ଘଟିଲା ଯୋଉଟା ଆପଣମାନେ ଆଜି ଆସି ଏକତ୍ରିତ ହୋଇଛନ୍ତି?
ସେ ଝିଅ ଏଠି ଆସିକି ଚଳୁଥିଲା। ସେ କେବେ ହେଲେ ତାକୁ ଫୋନ୍ କରିବାକୁ ଦେଉନଥିଲେ, କେବେ ସେ କଥା କାହା ସାଙ୍ଗରେ କରିବାକୁ ଦେଉନଥିଲେ। ତା ଭାଇମାନେ ବି ଫୋନ୍ କଲେ ସେ କଥା କରିବାକୁ ଦେଉନଥିଲେ। ତାକୁ ଏତେ କାମ କରାଉଥିଲେ ଯେ ଛେଳି 30ଟା କି 40ଟା ଛେଳି ରଖିଛନ୍ତି ଘରେ, ତାକୁ କାମ କରୁଥିଲେ। ସେ ରୁଟି ରାନ୍ଧିକି ଖାଇବାକୁ ଦେବ, ପାଣି ଗରମ କରି ପିଇବାକୁ ଦେବ, ତାର ଲୁଗା ସଫା କରି ଶୁଖେଇବ, ସବୁ ଉଠେଇକି ରଖିବ, ଘରର କାମ କରିବ। ତାକୁ ଖଟେଇ ଖଟେଇକି ଏମିତି ଅବସ୍ଥା କରିକି ରଖିଥିଲେ ସେ ଯେମିତି ତାକୁ ଏତେ କଳି କଜିଆ ଲାଗିଲା, ଆମେ ଜାଣିପାରିଲୁନି, ଆମକୁ ବତେଇଲେନି। ତାକୁ କ'ଣ କଲେ ନା ବାଡ଼େଇକି ମାରିକି ତାକୁ ଲଟକେଇକି କରିଦେଇଛନ୍ତି। ଦିନ 7ଟାରୁ କରିଛନ୍ତି। ଆମେ ଦିନ 4ଟା ବେଳେ ତାର ସବୁ ଶୁଣିକି ଆମେ ଦୌଡ଼ିକି ଆସିଛୁ। ତାକୁ ଡାକ୍ତରଖାନା ମେଡ଼ିକାଲ ସବୁ ନେଇଗଲେ, ଆମକୁ କହିଲେନି ଯେ ଝିଅର ଏମିତି ହେଇଯାଇଛି, ଆସିକି ଦେଖ, କିଛି କହିନାହାନ୍ତି ଆମକୁ। ଆମେ ବାହାରୁ ପଦାରୁ ଶୁଣିକି ଆସିଛୁ। ଆଉ ବଡ଼ ବୋଉ ଗୋଟା ଏମିତି ଆସିଥିଲା, ତାକୁ ଏମିତି କରିକିରି ପୁରା ଏଠି ବାହାର କରିଦେଇଛନ୍ତି। ସେ ଏଠି ନାହିଁ। ତା ସାଙ୍ଗରେ ଏମିତି ଲଗେଇଲେ ତାକୁ ବି ମାରି ଦେଇଥାନ୍ତେ। ସେ ଏତେ ଚାଲାକ ପିଲା ଥିଲା ବୋଲି ସେ ବଞ୍ଚିକି ପଳେଇ ଯାଇଛି। ଇଏ ବଞ୍ଚି ପାରିଲେନି, ଆକୁ ମାରି ଦେଇଛନ୍ତି, ମାରିକି ପୁରା ବର୍ବାଦ କରିଦେଇଛନ୍ତି ଏ ପିଲାଟାକୁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
କୁହ, ଆମେ ନ୍ୟାୟ ଚାହୁଁଛୁ।
ତାଙ୍କୁ ଯେ ସେ ଜୀବନ କାରଣ ଦିଅ ପୁରା ଯେମିତି। ହଁ।
ଆପଣ ଭାବୁଛନ୍ତି କେଉଁ କେଉଁ ମାନେ ଆପଣ ଝିଅକୁ ମାରି ଦେଇଛନ୍ତି ବୋଲି?
ଘରେ ତ ଗୋଟେ ନଣଦ ଅଛି, ଆସିକି ସବୁବେଳେ ରହୁଛି। ସେ ବେଶୀ କଳି କଜିଆ ଲଗେଇକି, ତା ସାଙ୍ଗରେ କଳି କଜିଆ ଲଗେଇକି ବରାବର କଜିଆ ସେ ବେଶୀ ଲଗାଉଛି। ବର୍ଷେ ବର୍ଷେ 6 ମାସ ଏମିତି ଆସିକି ରହୁଛି। ତା କଥାରେ ତା ମା ଚଳୁଛି। ମା ଝିଅ ଲାଗିକି ତା ସାଙ୍ଗରେ କଳି କଜିଆ ବେଶୀ ଲଗାଉଥିଲେ, ଲଗେଇକି ତାକୁ ସେଇ ମାରିଛନ୍ତି। ସେଇ 2 3 ଜଣ, ତାର ଶାଶୁ, ଶ୍ୱଶୁର, ସ୍ୱାମୀ, ନଣଦ, ଏ 4 ଜଣ ତାକୁ ମାରିକି ଲଟକେଇ ଦେଇଛନ୍ତି। ତାପରେ ତା ଜୀବନ ଯେତେବେଳେ ସୁଖ ସୁଖ ହେଲା ଟିକେ, ତାକୁ ନେଇକି ପଳେଇଗଲେ ଡାକ୍ତରଖାନା। ଗଲେ ବି କାହାକୁ ଜଣେଇଲେନି, କହିଲେନି କି ଯେ ଏମିତି ହେଇଗଲା, ଏମିତି ହେଇଛି। ଆମେ ପଦାରୁ ଶୁଣିକି 4ଟା ବେଳେ ଆସିଛୁ ଏଠିକି। ଆସିଲା ବେଳେ ସେ ଏଠି କେହି ନାହାନ୍ତି, କିଛି ନାହିଁ ଏମିତି।
ନା, ଏମଡି ଗୁଲାମ ରଜା।
ଘର?
ଘର ଚହଟା।
କ'ଣ ହେଇଛି? କାହିଁକି ଏଠିକି ଆସିଥିଲା? କ'ଣ ସମସ୍ୟା ହେଇଛି?
ଭଉଣୀକୁ ମାରିଛନ୍ତି, ସେଥିପାଇଁ ଆମେ ଆସିଛନ୍ତି।
କେଉଁମାନେ ମାରିଛନ୍ତି?
ତାଙ୍କ ଘରବାଲା।
କାହିଁ ମାରିଲେ କାହିଁ?
ସେ ଆଗରୁ ବି ସେ ଟର୍ଚର୍ କରୁଥିଲେ ତାକୁ। ସେ ଟିକେ ଟିକେ କଥାରେ ଟର୍ଚର୍ କରୁଥିଲେ। ଛୁଆ ପିଲା ହେଉନାହାନ୍ତି ବୋଲି ସେ ଟର୍ଚର୍ କରୁଥିଲେ ହେଲା। ଆଉ କାଲି ପରଦିନ ସେ ଝଗଡ଼ା ଲାଗିଲେ। ସେ କ'ଣ ଝଗଡ଼ା ମୁଁ ଜାଣିନି, ବୁଝିଲେ। ସେ ଝଗଡ଼ା ଲାଗିଲେ କ'ଣ ଟିକେ ଟିକେ ସେ ଚିନି ଟିକେ, ଚିନି କ'ଣ ଟିକେ ଚାପତି, ସେ ଟିକେ ଟିକେ ବୋଉକୁ ଦେବେ ଖର୍ଚ୍ଚ କରିବା ପାଇଁ। ଛୋଟ ଛୋଟ କଥାରେ ତାକୁ ମାନେ ଟର୍ଚର୍ କରିବେ। ପିଲା ଛୁଆ ହେଉନାହାନ୍ତି, ତା ପାଇଁ ଟର୍ଚର୍ କରିବେ।
ତାପରେ କ'ଣ ହେଲା, ତାଙ୍କ ସ୍ତ୍ରୀ ସ୍ୱାମୀ ଭିତରେ କ'ଣ ହେଲା ମୁଁ ସେଇଟା ଜାଣିନାହିଁ। ସେ ରାତିରେ କ'ଣ କରିଛନ୍ତି, ତାକୁ ତଣ୍ଟି ଦବେଇକି ମାରି ଦେଇଛନ୍ତି, ବୁଝିପାରିଲେ।
ତମେ କେତେବେଳେ ଖବର ପାଇଲ?
ମୁଁ କାଲି ଡ୍ୟୁଟିରେ ଥିଲି, ମୁଁ କାଲି 12ଟା ବେଳେ ଖବର ପାଇଛି।
ତୁମେ କୋଉଠି ତମ ଭଉଣୀକି ଦେଖିଲ?
ମୁଁ ଭିଡ଼ିଓ କଲ୍ରେ ଦେଖିଛି। ମୁଁ ସେ ଆନ୍ଧ୍ରାରେ କାମ କରୁଛି, ଭିଡ଼ିଓ କଲ୍ କରିକି ମୁଁ ଦେଖିଛି।
ନାଇଁ, ତମେ ଭଉଣୀର ଏଇ ଯୋଉ ଖବରଟା କେତେବେଳେ ପାଇଲ, ଭଉଣୀ ମରିଯାଇଛି?
12ଟା ବେଳେ କାଲି ପାଇଲି ମୁଁ।
ରାତି 12ଟା?
ନାଇଁ, ହସ୍ପିଟାଲ ନେଇକି ଯାଇଛନ୍ତି। ମୁଁ ଖବର ପାଇଲି ସେ ବହୁତ ସିରିୟସ୍ ଅଛି, ଏଇଟା ମୁଁ ଖବର ପାଇଛି।
ନା, ଭଉଣୀର ମରିବା ଖବର କେତେବେଳେ ପାଇଲ?
ମରିବା ପରେ ମୁଁ କାଲି 6ଟା 7ଟା ବେଳେ ପାଇଲି ସନ୍ଧ୍ୟାବେଳେ।
ତା ମାନେ କ'ଣ ସନ୍ଦେହ କରୁଛ ଏଠି?
ଏଠି ସନ୍ଦେହ କିଛି ଏଇଟା ପୁରା ମୁଁ କନଫର୍ମ କହୁଛି, ତାଙ୍କ ଘରବାଲା ମାରିଛନ୍ତି। ଆଉ
ତେବେ କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ମିଳୁ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।